ଆମେ ସକାଳେ ଉଠିବାକୁ ତ ଚାହୁଁଛୁ, ଉଠିବା ପାଇଁ ବହୁତ ପ୍ରୟାସ କରୁଛୁ, କିନ୍ତୁ ଆମେ ଉଠିପାରୁନା। ଆମେ ରାତିରେ କହିକି ଶୋଉଛୁ କି ସକାଳେ ଜଲ୍ଦି ଉଠିବୁ, 4ଟା ରାତିରେ ଉଠିବୁ, ପାଠ ଭଲସେ ପଢ଼ିବୁ, ମନେ ରଖିବୁ, କନସେନ୍ଟ୍ରେଟଲି ଏତିକି କମ୍ପ୍ଲିଟ୍ କରିଦେବୁ। କିନ୍ତୁ କାହିଁକି ଆମର ସକାଳର ନିଦଟା ଆମକୁ ଉଠେଇ ଦେଉନି? କାହିଁକି ଆମେ ସ୍ନୁଜ୍ ବଟନ୍ ଦବେଇକି ପୁଣି ଶୋଇପଡ଼ୁଛୁ? କାହିଁକି ଆମେ ଫେଲ୍ ହେଇଯାଉଛୁ ଏଇ ଜିନିଷରେ? ଯେତେବେଳେ ଆମେ ସକାଳେ ଉଠୁଛୁ, ଲେଟ୍ ହେଇଯାଉଛି, ତାପରେ ଲାଗୁଛି ଏ ହେ, ଆଜି ଆମର ଦିନଟା ପୁରା ୱେଷ୍ଟ ହେଇଗଲା। ଏଇଆ ହିଁ ହେଉଛି ନା ଆପଣମାନଙ୍କ ସାଙ୍ଗରେ? ତ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ, ଯେଥିରେ ମୁଁ 6ଟା ଟିପ୍ସ ଦେବି ଆଉ ଏଇ ଟିପ୍ସ ଆପଣଙ୍କୁ ଜବରଦସ୍ତ ହେଲ୍ପ କରିବ, ସକାଳୁ ଉଠିକି ଆପଣ ପାଠ କମ୍ପ୍ଲିଟ୍ କରିପାରିବେ। ଫର୍ଷ୍ଟ ଟିପ୍, ଯେତେବେଳେ ଆପଣ ରାତିରେ ଆଲାର୍ମ ଦେଇକି ଶୋଉଛନ୍ତି, ସେ ଆଲାର୍ମକୁ କଦାପି ପାଖରେ ରଖିକି ଶୋଇବେ ନାହିଁ। କାରଣ କି ଯେତେବେଳେ ଆପଣ ପାଖରେ ରଖିକି ଶୋଉଛନ୍ତି, ଆଲାର୍ମ ବାଜୁଛି ତ ଆପଣଙ୍କ ହାତ ଆପେ ଆପେ ପଳାଉଛି ସେଇଟା ବନ୍ଦ କରିବା ପାଇଁ ୟା ସ୍ନୁଜ୍ ବଟନ୍ ପାଇଁ। ସେଇଟା ଯେତେବେଳେ ଆପଣ ଦୂରରେ ରଖିକି ଶୋଇବେ, ତ ଆପଣ ବାଧ୍ୟ ହେଇଯିବେ ସେଇଟାକୁ ଉଠିକି ବନ୍ଦ କରିବା ପାଇଁ ୟା ପାଖକୁ ଯିବା ପାଇଁ ତାର। ଯେତେବେଳେ ଆପଣ ଚାଲିକି ସେଇ ପାଖକୁ ଯିବେ, ଆପଣଙ୍କର ଅଧା ନିଦ ଲାଇଟ୍ ହେଇଯିବ। ତ ଆପଣଙ୍କ ମନରେ ଆସିଯିବ, ମୋତେ ପାଠ ପଢ଼ିବାର ଅଛି, ମୋତେ ଆଜି ଏତିକି କମ୍ପ୍ଲିଟ୍ କରିବାର ଅଛି। ତ ଆପଣ କେବେ ବି ପୁଣି ଶୋଇବେ ନାହିଁ, ବୁଝିଲେ? ତ ସେଥିଲାଗି ଆଲାର୍ମକୁ କେବେ ବି ପାଖରେ ରଖିକି ଶୋଇବେ ନାହିଁ, ଦୂରରେ ରଖିକି ଶୋଇବେ। ଯେତେବେଳେ ଆଲାର୍ମ ବନ୍ଦ କରିବେ, ଆପଣ ମନରେ ପାଠ ପଢ଼ିବା ପାଇଁ ମନ ଆସିଯିବ। ତାପରେ ମୁହଁ ଯାଇକି ସାଙ୍ଗେ ସାଙ୍ଗେ ଧୋଇଦେବେ ଆଉ ଏପଟେ ସେପଟେ ଟିକେ ୱାକିଂ କରିବେ, ଯାହାଦ୍ୱାରା ଆପଣଙ୍କର ଫୁଲ୍ ଆକ୍ଟିଭନେସ୍ ପଳେଇ ଆସିବ। ସେକେଣ୍ଡ ଟିପ୍, ଏଇ ଥଣ୍ଡା ଦିନରେ ପିଲାମାନେ ପାଠ ପଢ଼ିବା ସମୟରେ କମ୍ବଳ ଭିତରେ ପଶିକି ପାଠ ପଢ଼ିବା ଷ୍ଟାର୍ଟ କରିଦିଅନ୍ତି, ଯାହାଦ୍ୱାରା କମ୍ବଳ ସେମାନଙ୍କୁ କମ୍ଫର୍ଟ ଜୋନ୍କୁ ନେଇଯାଏ, ପୁଣି ଥରେ ତାଙ୍କୁ ନିଦ ଆସିଯାଏ। ସେଥିଲାଗି କମ୍ବଳକୁ ପୁରା ପୁରି ଆଭଏଡ଼ କରିବେ। ଟ୍ରାଏ କରିବେ ଟେବଲ୍ ଆଣ୍ଡ ଚେୟାରରେ ପାଠ ପଢ଼ିବା ପାଇଁ। ଯେତେବେଳେ ଟେବଲ୍ ଆଉ ଚେୟାର ୟୁଜ୍ କରନ୍ତି ପାଠ ପଢ଼ିବା ପାଇଁ, ତ ଆପଣ ଷ୍ଟ୍ରେଟଲି ବସିକି ପାଠ ପଢ଼ନ୍ତି, ତ ନିଦ ଆପଣଙ୍କୁ ଆସିବ ନାହିଁ। ଯଦି ବହୁତ ଥଣ୍ଡା ଲାଗୁଛି, ତ ସ୍ୱେଟର ଆଣ୍ଡ ମଫଲର ୟୁଜ୍ କରିବେ। ତା ସାଙ୍ଗରେ ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ଖାତା ଆଉ ପେନ୍ ଇସ୍ତେମାଲ କରିବେ। ଯାହା ବି ପାଠ ପଢ଼ୁଛନ୍ତି, ଲେଖିବା ଷ୍ଟାର୍ଟ କରିବେ, ଯାହାଦ୍ୱାରା ଆପଣଙ୍କର ମନେ ବି ରହିବ ଆଉ ଆପଣଙ୍କୁ ପଢ଼ିବା ପାଇଁ ନିଦ ଆସିବ ନାହିଁ। ନମ୍ବର 3, ଯେତେବେଳେ ପାଠ ପଢ଼ୁଛନ୍ତି ସେତେବେଳେ ଭିତରେ ଭିତରେ ପାଠ ପଢ଼ିବେ ନାହିଁ, ଗୁଣୁଗୁଣୁ ହେଇକି ପାଠ ପଢ଼ିବେ ନାହିଁ, ଜୋର ଜୋରରେ ଟିକେ ପାଟି କରିକି ପଢ଼ିବେ, ଯାହାଦ୍ୱାରା ଆପଣଙ୍କର ମନେ ବି ରହିବ, ସବୁ ସେନ୍ସେସ୍ ପାଠ ପଢ଼ିବାରେ ଲାଗିବ ଆଉ ସବୁଠୁ ବଡ଼ କଥା, ଆପଣଙ୍କୁ ନିଦ ଆସିବ ନାହିଁ। ନମ୍ବର 4, ପାଠ ପଢ଼ିବା ସମୟରେ ମଝି ମଝିରେ ଟିକେ ଟିକେ ପାଣି ବି ପିଉଥିବେ, ଯାହାଦ୍ୱାରା ବଡି ଡିହାଇଡ୍ରେଟେଡ୍ ରହିବ ଆଉ ଆପଣଙ୍କୁ ରିଲାକ୍ସ ଫିଲ୍ କରିବ। ନମ୍ବର 5, ଯେତେବେଳେ ଆପଣ କଣ୍ଟିନ୍ୟୁସଲି ପାଠ ପଢ଼ନ୍ତି, 1.5ରୁ 2 ଘଣ୍ଟା ପରେ ଆପଣ ଟିକେ ରେଷ୍ଟ ନେବେ। ରେଷ୍ଟ ୟାନି ଶୋଇବା ପାଇଁ କହୁନି, ମେ ବି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଦେଖିପାରିବେ ୟା ଏପଟେ ସେପଟେ ଟିକେ ହେଇପାରିବେ, ଟିକେ ରିଲାକ୍ସ କରିପାରିବେ। ଯଦି 2 ଘଣ୍ଟାରୁ ଅଧିକ ସମୟ କଣ୍ଟିନ୍ୟୁସଲି ପାଠ ପଢ଼ୁଛନ୍ତି, ଆପଣଙ୍କର ମୁଡ଼କୁ ବି ଡିଷ୍ଟର୍ବ କରେ ଆଉ ମନେ ରହେନି, ଆପଣଙ୍କର ହେଲ୍ଥ ଉପରେ ବି ସେଇଟା ପଡ଼େ। ସେଥିଲାଗି ଆପଣଙ୍କ 2 ଘଣ୍ଟା ୟା ଦେଢ଼ ଘଣ୍ଟା ପରେ ଟିକେ ରେଷ୍ଟ ନେଇକି ପୁଣି ଥରେ ପାଠ ପଢ଼ିଲେ ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ବହୁତ ଭଲସେ ବଢ଼ିବ। ନମ୍ବର 6, ସବୁଠୁ ବଡ଼ କଥା ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କର ଏଇ ଟିପ୍ ୟା ମୋଟିଭେସନ୍ ୟା କିଛି ବି ଜିନିଷ ଆପଣଙ୍କର ସକାଳେ ଉଠିବା ପାଇଁ ୟା ପାଠ ପଢ଼ିବାରେ ହେଲ୍ପ କରିବ ନାହିଁ। ସବୁଠୁ ବଡ଼ ଜିନିଷ ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ରେସ୍ପନ୍ସିବିଲିଟି। ଆପଣ ଦେଖିଥିବେ, ଯେତେବେଳେ ଆପଣ ବାପା ଚାକିରି କରିବାକୁ ଯାଉଥିବେ ୟା ବାହାରକୁ କିଛି କାମ କରିବା ପାଇଁ ଯାଉଥିବେ, କେବେ ବି ସେ ଛୁଟି ନିଅନ୍ତିନି, କାରଣ ସେ ଜାଣିଛନ୍ତି ତାଙ୍କ ରେସ୍ପନ୍ସିବିଲିଟି ହେଉଛି ତାଙ୍କ କାମ। ଯଦି ସେ କାମରେ ଛୁଟି ନେବେ, ମେ ବି ତାଙ୍କୁ ପଇସା ମିଳିବାରେ କମ୍ ହେଇପାରେ, ମେ ବି ତାଙ୍କର ଚାକିରିରେ କିଛି ପ୍ରଭାବ ପଡ଼ିପାରେ। ସେଥିଲାଗି ସେ କେବେ ବି ଛୁଟି ନିଅନ୍ତିନି ଆଉ ସେ ଚାହାନ୍ତି ମୋ ଛୁଆ କେମିତି ଭଲସେ ପାଠ ପଢ଼ୁ, ମୋ ଛୁଆ ମୋଠୁ ବେଶୀ ନାଁ ରଖୁ। ସେଥିଲାଗି ସେ କେବେ ବି ତାଙ୍କ କାମକୁ ବାଧା ଦିଅନ୍ତିନି। ସେଥିଲାଗି ଯେତେବେଳେ ଆପଣ ଆପଣଙ୍କ ରେସ୍ପନ୍ସିବିଲିଟି ଜାଣିଦେବେ, ଆପଣ ଆପଣଙ୍କର ସକ୍ସେସ୍ ଜାଣିଦେବେ, କ'ଣ ମୋତେ ଲାଇଫ୍ରେ କିଛି କରିବାର ଅଛି, ତ ଆପଣ କେବେ ବି ସକାଳୁ ଉଠିବାରେ ଲେଟ୍ ବି କରିବେନି ଆଉ ପାଠ ବି ମନ ଦେଇକି କନସେନ୍ଟ୍ରେଟଲି ପଢ଼ିବେ। ଆଉ ଏଇଟା ବି କୁହାଯାଇଛି, ରାତିର ପାଠପଢ଼ା 3 ଘଣ୍ଟା, ସକାଳର ପାଠପଢ଼ା ଘଣ୍ଟାଟେ। କାରଣ କି ସକାଳର ଏକାନ୍ତ ସମୟ କନସେନ୍ଟ୍ରେସନ୍ ଲେଭେଲକୁ ବଢ଼େଇ ଦିଏ ଆଉ ମନେ ରହିବା ଶକ୍ତିକୁ ବି ବଢ଼େଇ ଦିଏ। ସେଥିଲାଗି ସକାଳେ ଉଠିକି ପାଠ ପଢ଼ିବା ଆମର ଲାଇଫ୍ର ସକ୍ସେସ୍କୁ ଦୁଇ ଗୁଣା କରିଦିଏ। I Hope ଏ ଭିଡ଼ିଓରୁ ଆପଣଙ୍କୁ କିଛି ହେଲ୍ପଫୁଲ୍ ଟିପ୍ସ ମିଳିଥିବ। Thank you for watching. Love you, take care and bye.